ହେଉଛନ୍ତି ଆମ ପାଇଁ, ଯେଉଁମାନେ ଭିଉଅର୍ସ ଆମର, ସେମାନେ ଆମ ପାଇଁ ଗଡ଼୍। ତ ଭଗବାନଙ୍କ ପରି ଆମେ ଆପଣଙ୍କୁ ଭଗବାନଙ୍କର ଦର୍ଜା ଦେଇଛୁ। ପ୍ଲିଜ୍ ଆମକୁ ଯାଇକି ସପୋର୍ଟ କରନ୍ତୁ, ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ହ୍ୟାଲୋ, ହାଇ, ନମସ୍କାର। Welcome to our channel Dil Se Pinku. I hope ଆପଣ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆପଣଙ୍କୁ ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ନୂଆ ଭିଡ଼ିଓ। ଯଦି ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗସାଥି, ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରିକି ଜଣାନ୍ତୁ କ'ଣ କେମିତି ମାନେ ଭିଡ଼ିଓକୁ ଆଉ ଟିକେ ସୁନ୍ଦର କରିହେବ। ତ ଆମର ଗୋଟେ ୟୁଟ୍ୟୁବ୍ ନାଁରେ, ମାନେ ଦିଲସେ ପିଙ୍କୁ ଚ୍ୟାନେଲ୍ ନାଁରେ ଗୋଟେ ଫେସବୁକ୍ରେ ପେଜ୍ ଖୋଲା ହେଇଛି। ପ୍ଲିଜ୍ ଜଲ୍ଦି ଯାଇକି ଫଲୋ କରନ୍ତୁ। ଆଉ ତ ଆଉ କ'ଣ କହିବି? ଆଉ ହେଉଛି ଆମକୁ ଇନଷ୍ଟାଗ୍ରାମ ମଧ୍ୟ ଫଲୋ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ଆକ୍ଚୁଆଲି ମୁଁ ମିଶୋରୁ କିଛି ପ୍ରଡ଼କ୍ଟ ମଗେଇଥିଲି। ପ୍ରଡ଼କ୍ଟ ମିନ୍ସ ଯେଉଁ ଅଏଲ୍ କଣ୍ଟେନର୍ ହେରିକା, ମାନେ କିଚେନ୍ରେ ଆମକୁ ଯେଉଁ ରୋଷେଇ କଲାବେଳେ ଯେଉଁ ବ୍ୟବହାର କରନ୍ତି ଆମେ ତେଲ, ମଷ୍ଟାର୍ଡ଼ ଅଏଲ୍ ହେଉ କିମ୍ବା ରିଫାଇନ୍ ଅଏଲ୍, ତ ସେଇଆକୁ ରଖିବା ପାଇଁ କିଛି କଣ୍ଟେନର୍ ମଗେଇଥିଲି। ଚାଲନ୍ତୁ, ସେସବୁ ଆସି ପହଞ୍ଚି ଯାଇଛି। ଦୁଇ ପ୍ରକାରର ମୁଁ ମଗେଇଛି, ଦୁଇ ପ୍ରକାରର, ଗୋଟେ ଗ୍ଲାସ୍ ରିଲେଟେଡ଼୍ ଆଉ ଗୋଟେ ପ୍ଲାଷ୍ଟିକ୍ ରିଲେଟେଡ଼୍। ତ ଚାଲନ୍ତୁ ଦେଖିବା, ତାକୁ ଅନବକ୍ସିଂ କରିବା, କେଉଁ ପ୍ରଡ଼କ୍ଟଟା ସବୁଠାରୁ ଭଲ ଅଛି, ତାକୁ ଆପଣମାନଙ୍କ ସହିତ ତା'ର ରିଭ୍ୟୁ ସେୟାର କରିବା। ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଫ୍ରେଣ୍ଡସ୍, ଦେଖୁଥିବେ ଏବେ ମୋ ହାତରେ ଦୁଇଟା ବକ୍ସ ଆସି ପହଞ୍ଚି ଯାଇଛି। ଦୁଇଟା ମିଶୋରୁ ଆସିଛି। ବଣ୍ଟି ବବଲି ଆକ୍ଚୁଆଲି ବହୁତ ପାଟି କରୁଛନ୍ତି। ବଣ୍ଟି, ଗୋଟେ ମିନିଟ୍। ବଣ୍ଟି, ନୋ ବେଟା, ସେମିତି କରନ୍ତୁନି। ଭିଡ଼ିଓ ସୁଟ୍ ହେଉଛି ନା, ଆୱାଜ ବହୁତ ଜୋରରେ ଆସିବ। ନୋ ବଣ୍ଟି, ଚୁପ୍, ପାଟି କରନି। ସମସ୍ତେ ଦେଖିବେ ତୋତେ। ଦେଖ, ତୋ ଆୱାଜ ସମସ୍ତଙ୍କୁ ଶୁଭୁଛି, ସମସ୍ତେ ଖରାପ ଭାବିବେ। ତ ଫାଷ୍ଟ ଏଇ ଯେଉଁ ବକ୍ସଟା ଅଛି, ଏଇଟାକୁ ଆମେ ଅନବକ୍ସିଂ କରିବା। ଚାଲନ୍ତୁ। ମୁଁ ଯଦି ଆପଣମାନଙ୍କୁ ୟାର କାପାସିଟି କଥା କହିବି, ୟାର କାପାସିଟି ଅଛି 1 ଲିଟର। ମାନେ ଏଥିରେ 1 ଲିଟରର ଆମକୁ ଏଥିରେ ତେଲ ଧରିଯିବ। ତାର ଯେଉଁ ଇଏଟା ଦେଇଛନ୍ତି, ଯେଉଁଟା ଅଏଲ୍ ବାହାରିବା ପାଇଁ, ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଆକ୍ଚୁଆଲି ଅଛି। ଖୋଲିକି ଦେଖିବା। ଏଥିରେ ଗୋଟେ ଲିଡ଼୍ରେ ଗୋଟେ ଇଏ ଟାଇପ୍ର ଅଛି, ଗୋଟେ କ'ଣ ତାକୁ କୁହନ୍ତି, ଗୋଟେ ରବର ଟାଇପ୍ର, ଦେଖନ୍ତୁ, ଯେଉଁଟାକି ବହୁତ ସୁନ୍ଦର ଅଛି। ଆପଣଙ୍କର ଅଏଲ୍ ବାହାରକୁ ଆସିନଥିବ। ଏହାର MRP କଥା ଯଦି ଆମେ କହିବା, ଏଇଟା MRP ଅଛି 172, କିନ୍ତୁ ଏଇଟା ମୋତେ ମିଳିଲା 206ରେ। ଏଇଟା ମୋତେ ଦୁଇଟାକୁ 206ରେ ମୋତେ ମିଳିଲା। ଏଇଟା ବାହାରିଯିବ। କ୍ୱାଲିଟି ତ ବହୁତ ଭଲ ଅଛି, ସଫ୍ଟ ଅଛି। ଏଥିରେ ଅଏଲ୍କୁ ଯେଉଁ ତାର ମେଜରମେଣ୍ଟ ପାଇଁ ଦେଖନ୍ତୁ, ଏଇଠି ମେଜରମେଣ୍ଟ, ମୁଁ I think ଜାଣିନି କ୍ୟାମେରାରେ ଏଇଟା ଦେଖାଯାଉଥିବ କି ନାହିଁ, ଟିକେ ଟିକେ ଦେଖାଯାଉଛି ବୋଧେ। ଏଇଠି ମେଜରମେଣ୍ଟର ଆକ୍ଚୁଆଲି ଅଛି, 20 ml ନେଇକି 100 ml ପର୍ଯ୍ୟନ୍ତ ଏଟାରେ ଆପଣ ଏଇ ଯେଉଁ କପ୍ଟାରେ ମେଜରମେଣ୍ଟ କରିପାରିବେ। ଟାଇଟ୍ ବି ଅଛି। ମୋ ହାତରୁ ଖାଲି ପଡ଼ୁଛି, ମୁଁ ଜାଣିପାରୁନି। ସେକେଣ୍ଡ ପିସ୍ଟା ଦେଖିଦେବା। ତା ପ୍ରାୟ ସେମ୍ ଅଛି, କିନ୍ତୁ ଡିଫରେଣ୍ଟ କଲର୍ ଦେଇଛି। ମୋତେ କିନ୍ତୁ ଆପଣମାନେ କହିବେ, ଏଇ ଦୁଇଟା କଲର୍ ଭିତରୁ କେଉଁଟା ଆକ୍ଚୁଆଲି ଆପଣମାନଙ୍କୁ ଭଲ ଲାଗୁଛି? ମୋତେ କିନ୍ତୁ ଏଇ ପର୍ପଲ୍ କଲର୍ଟା ଭଲ ଲାଗୁଛି। ବ୍ଲୁ କଲର୍ଟା ଭଲ ଲାଗୁଛି, ବଟ୍ ଦୁଇଟା ଭିତରୁ କମ୍ପାରିଜନ୍ କଲେ ମୋତେ ପର୍ପଲ୍ କଲର୍ଟା ହିଁ ଭଲ ଲାଗୁଛି। ପର୍ପଲ୍ କଲର୍ଟା ମୁଁ ଦେଖିକି ହିଁ ଅର୍ଡ଼ର କରିଥିଲି।
ବଟ୍ ଦୁଇଟାକ ଡିଫରେଣ୍ଟ କଲର୍ର ଦେଇଛନ୍ତି, ଅଲଗା ଅଲଗା କଲର୍। କ୍ୱାଲିଟି ତ ବହୁତ ଭଲ ବି ଅଛି। ୟାର ବି ଏଇଟା ବହୁତ ନୋଜେଲଟା ଯେଉଁ ୟାର ବହୁତ ଭଲ ଅଛି। ଆକ୍ଚୁଆଲି କ'ଣ ହେଇଛି କେଜାଣି, ଠିକ୍ ଟାଇମ୍ରେ ମୋର ୱାର୍ଡ଼ର ନାହିଁ ମନେ ପଡ଼ୁନି। ବହୁତ ଭଲ ଅଛି। ୟାର ବି ସେମିତି ୱାସର୍ ଯେଉଁ ଅଛି, ଦେଖନ୍ତୁ, ରବରଟା ୱାସର୍ଟା ବହୁତ ଭଲ ଅଛି। ମୁଁ ଜାଣିନି ଏ ଦୁଇଟାକ, ମାନେ ଏଇଟା ତ ଆପଣଙ୍କୁ ଫାଷ୍ଟ ଅଏଲ୍ର ଯେଉଁ ଜାର୍ଟା ଦେଖେଇଥିଲି। ସେକେଣ୍ଡ ଏଇ ଯେଉଁ ବକ୍ସଟା ଅଛି, ତା ଭିତରେ ଆକ୍ଚୁଆଲି ଗ୍ଲାସ୍ ରିଲେଟେଡ଼୍ ଜିନିଷ ଅଛି। ଚାଲନ୍ତୁ ଏଇଟାକୁ ଅନବକ୍ସିଂ କରିକି ଦେଖିବା। ତ ଗ୍ଲାସ୍ ରିଲେଟେଡ଼୍ ତ ଭଲସେ ପ୍ୟାକେଜିଂ ନ କଲେ ବହୁତ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଏଇଟାକୁ ବି, ଏଇଟା ହେଉଛି ଆକ୍ଚୁଆଲି ସଲ୍ଟ ପାଇଁ ଦେଇଛନ୍ତି। କିଛି ସଲ୍ଟ କିମ୍ବା ଆପଣ ବ୍ଲାକ୍ ପେପର୍ ଏଥିରେ ରଖିପାରିବେ, ସଲ୍ଟ ରଖିପାରିବେ, ଅରିଗାନୋ ଏସବୁ ରଖିପାରିବେ। ଆପଣଙ୍କ ଇଚ୍ଛା, ଏଟାକୁ ଆପଣ କେମିତି ୟୁଜ୍ କରିପାରିବେ। ବହୁତ ଭଲ ତ ଅଛି ଆଉ ଗ୍ଲାସ୍ର କ୍ୱାଲିଟି ବହୁତ ଭଲ ଅଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ଏଇଟା ଏମିତି ବନ୍ଦ ହେଇକି ଥାଏ, ଏଇଥିରୁ ଦେଇଛି ଏଥିରେ, ମାନେ ଏଇଟା କ୍ୟାପ୍ଟା ସେ ବଟଲର, ଏଇଟା ବନ୍ଦ ହେଇକି ଥିବ। ଏଇଟାକୁ ଯେତେବେଳେ ଆପଣମାନେ ପ୍ରେସ୍ କରିବେ, ଏଇଟା ଏମିତି ଉଠିଯିବ। ମୁଁ ଆପଣଙ୍କୁ ଆଉ ଥରେ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ବନ୍ଦ ହେଇକି ଏମିତି ଥିବ ବଟଲରେ। ଆପଣ ଯେତେବେଳେ ଅଏଲ୍ ୟୁଜ୍ କରିବେ, ଏଇଟା ମାରିଦେଲେ ଏଇଟା ଏମିତି ଉଠିଯିବ। ଏଇଟା ବି ଭଲ ଅଛି। ପ୍ଲାଷ୍ଟିକ୍ ଅଛି, ଏଇଟା ମେଟାଲ୍ ଟିକେ ହେଇଥିଲେ ବେଟର୍ ହେଇଥାନ୍ତା, ଆଲୁମିନିୟମ୍। ଦୁଇଟା ଏଥିରୁ ମୋତେ ମିଳିଛି। ଏବେ ଠିକ୍ଠାକ୍ ଅଛି। ଏଥିରେ ସ୍ପାଚୁଲା ଗୋଟେ ମିଳିଛି ଆଉ ଗୋଟେ ଅଏଲ୍ ବ୍ରସ୍ ବି ମିଳିଛି। ଚାଲନ୍ତୁ ଆକୁ ବି ଅନବକ୍ସିଂ କରିକି ଦେଖିଦେବା। ଏହାର କ୍ୱାଲିଟି ଯଦିଓ ବହୁତ ଭଲ ନାହିଁ କି ବହୁତ ଖରାପ ବି ନାହିଁ, ନର୍ମାଲ୍ ଅଛି, ଓକେ ଓକେ। ସ୍ପାଚୁଲାଟା ଜମା ବି ଭଲ ନାହିଁ। ଏଇଟା ଆକ୍ଚୁଆଲି ସିଲିକନ୍ର ଅଛି ସ୍ପାଚୁଲାଟା, ଅରିଜିନାଲ୍ ନୁହେଁ। ଦେଖିପାରିବେ, ଇଏ ଆପଣମାନେ ଦେଖିପାରିବେ, ଏଇଟା ଅରିଜିନାଲ୍ ନୁହେଁ। ଅଲରେଡ଼ି ମୋ ପାଖରେ ସ୍ପାଚୁଲା ଅଛି, ଅଏଲ୍ ବ୍ରସ୍ ବି ଅଲରେଡ଼ି ଅଛି। ଏଇଟା ହେଉଛି ମୋର ଫାଇନାଲ୍ ଜିନିଷ, ଯେଉଁଟାକି ଯେଉଁଟା ମଗେଇଥିଲି। ଗ୍ଲାସ୍ ରଖିପାରିବେ। ଏଇଟା ଆପଣଙ୍କୁ ଏମିତି ଆଧିରେ ଫିକ୍ସ କରିଦେବାକୁ ପଡ଼ିବ। ଫିକ୍ସ କରିଦେଲା ପରେ ଏମିତି ଆପଣ ଅଏଲ୍ ୟୁଜ୍, ଆପଣ ଏଥିରେ ଅଏଲ୍ ବି ରଖିପାରିବେ, ତ ଆପଣ ଚାହିଁଲେ ଭିନେଗାର ବି ରଖିପାରିବେ। ତା ସହିତ ଆପଣ ଯେଉଁ ବ୍ଲାକ୍ ସୋୟା ସସ୍ ଆସେ, ସୋୟା ସସ୍ ବି ରଖିପାରିବେ। ଆପଣ ଲିକ୍ୱିଡ଼ ରିଲେଟେଡ଼୍ ଯାହା ବି ଜିନିଷ, ପତଲା ଜିନିଷ, ତାକୁ ଏଠି ଆପଣ ୟୁଜ୍ କରିପାରିବେ ବା ରଖିପାରିବେ, ରଖିକି ବ୍ୟବହାର କରିପାରିବେ। କିନ୍ତୁ ଥିକନେସ୍ ଜିନିଷ ଯେମିତି ଟମାଟୋ କେଚପ୍ ହେଲା ଯେଉଁ କିମ୍ବା ଚିଲି କେଚପ୍, ଚିଲିର ସସ୍ ହେଲା, ଏସବୁ ଜିନିଷ ଏଠି ରହିବନି, କାହିଁକିନା ଏହାର ହୋଲ୍ଟା ଦେଖୁଥିବେ ବହୁତ ଯେହେତୁ ସରୁ ଅଛି, ତ ସେଥିଲାଗି ଏଇଟା ଆପଣଙ୍କୁ ସେଥିରେ ୟୁଜ୍ ହେଇପାରିବନି। ବହୁତ ଲୋକ ମୁଁ ଦେଖିଛି ଗୋଟେ ଜିନିଷ ଯେମିତି ଆପଣଙ୍କର ଭିମ୍ ବାର୍, ଭିମ୍ ଜେଲ୍ର ଯେଉଁ ଲିକ୍ୱିଡ଼ ଆସେ, ତାକୁ ଅଏଲ୍ କଣ୍ଟେନର୍ ହିସାବରେ ୟୁଜ୍ କରନ୍ତି, ବଟ୍ ଆପଣ ଏଟାକୁ ସେଇ ୱେରେ ୟୁଜ୍ କରିପାରିବେ ନାହିଁ। ସେକେଣ୍ଡଟା ଦେଖିନେବା। ସେକେଣ୍ଡଟା ବି ଠିକ୍ଠାକ୍ ଅଛି, କାହିଁକିନା ସେମାନଙ୍କର ପ୍ୟାକେଜିଂ ବହୁତ ଭଲ ଅଛି, ତ ସେଥିଲାଗି ଠିକ୍ଠାକ୍ ଅଛି।
I Hope ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗସାଥି, ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର ମଧ୍ୟ କରିନେବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆମର ଗୋଟେ ଦେଶ ପିଙ୍କୁ ଚ୍ୟାନେଲର ଗୋଟେ ଅଛି, ଅଫିସିଆଲ ଫେସବୁକ୍ ଅଛି, ତ ଆପଣମାନେ ତାର ନାଁ ଅଛି ବ୍ଲଗର ପିଙ୍କୁ, ପ୍ଲିଜ୍ ଯାଇକି ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ତାର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି ଆଉ ଫେସବୁକ୍ ପେଜ୍ର ଲିଙ୍କ୍ ମଧ୍ୟ ଦେଇଦେବି। ଇନଷ୍ଟାଗ୍ରାମରେ ଯଦି ଏପର୍ଯ୍ୟନ୍ତ ଆମକୁ ଫଲୋ କରିନାହାନ୍ତି, ପ୍ଲିଜ୍ ଯାଇକି ଫଲୋ କରିଦିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ଆଉ ସାର୍ଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାର ନାଁ ହେଉଛି ମଳୟ ଗୀତାଞ୍ଜଳି ହିନ୍ଦୀ ବ୍ଲଗ୍। ପ୍ଲିଜ୍ ଯାଇକି ଆମମାନଙ୍କୁ ସପୋର୍ଟ କରନ୍ତୁ, ଏମିତି ଭଲ ପାଉଥାନ୍ତୁ ଆଉ ଏମିତି ସପୋର୍ଟ କରୁଥାନ୍ତୁ। ତ ହେଉଛନ୍ତି ଆମ ପାଇଁ, ଯେଉଁମାନେ ଭିଉଅର୍ସ ଆମର, ସେମାନେ ଆମ ପାଇଁ ଗଡ଼୍। ତ ଭଗବାନଙ୍କ ପରି ଆମେ ଆପଣଙ୍କୁ ଭଗବାନଙ୍କର ଦର୍ଜା ଦେଉଛୁ। ପ୍ଲିଜ୍ ଆମକୁ ଯାଇକି ସପୋର୍ଟ କରନ୍ତୁ, ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେ ଏଟାକୁ ବନେଇଛୁ। ଆମକୁ ଏମିତି ଭଲ ପାଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଓଡ଼ିଆ ହେଇକି ଓଡ଼ିଆକୁ ତ ପକ୍କା ସପୋର୍ଟ କରିବା ଦରକାର। ରହିଲୁ, ନମସ୍କାର।